ବିଦ୍ୟୁତ ନାଁରେ ଲୋକଙ୍କୁ ଶୋଷଣ କରିବା ଚଳିବ ନାହିଁ। ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର ବିଦ୍ୟୁତ ବିଭାଗକୁ ଟାଟାକୁ ବିକିଦେଲା ପରେ, ଲିଜ୍ ଦେଇଦେବା ପରେ ସେମାନେ ତାଙ୍କର ମନ ଇଚ୍ଛା ବିଦ୍ୟୁତ କାଟ କରୁଛନ୍ତି, କୌଣସି ପ୍ରକାର ନୀତି ନିୟମକୁ ମାନୁନାହାନ୍ତି ଏବଂ ଯେଉଁ ମାସକୁ ମାସ ସେମାନେ ବିଲ୍ ଦେବା କଥା ସେଇଟା ମଧ୍ୟ 2 ମାସ 4 ମାସରେ ବିଲ୍ ଆସୁଛି ଏବଂ ବାରମ୍ବାର ବିଦ୍ୟୁତ ଭଡ଼ା ବୃଦ୍ଧି କରାହେଉଛି। ଆଜି ଟାଟା କମ୍ପାନୀର ଯେଉଁ ଏମ୍ପ୍ଲୟୀମାନେ, ଯେଉଁ ଅସ୍ଥାୟୀ କର୍ମଚାରୀମାନେ 2 ମାସ 3 ମାସ ହେଲା ରାଜରାସ୍ତାରେ ବସିଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାୟୀ କରାଯାଉନି। ଏ ସମସ୍ତ ଦାବି ନେଇ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ ଏବଂ ଅନୁରୋଧ କରୁଛୁ ସରକାର ଏ ଦାବିକୁ ଗ୍ରହଣ କରନ୍ତୁ। କରିବା ଆମର ଦାବି, ଏ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଆମର ଦାବି। ଏ ବାରମ୍ବାର ବିଦ୍ୟୁତ ଦର ବୃଦ୍ଧି କରିବା ଚଳିବ ନାହିଁ।